ମୁଁ ସ୍ୱାମୀ ସହ ରହିବିନି, ମୋର ପ୍ରେମିକ ଦରକାର। ବାସର ରାତିରେ ସ୍ୱାମୀ ସହ ସମ୍ପର୍କ ରଖିବାକୁ ରୋକଠୋକ୍ ମନା କରିଦେଲା ନବ ବିବାହିତା ପତ୍ନୀ। ଆଉ ଚତୁର୍ଥୀ ରାତିରେ ପ୍ରେମିକର ଉପସ୍ଥିତି ଲୋଡ଼ିଲା। ଦେହକୁ ସ୍ପର୍ଶ ନ କରିବା ପାଇଁ ସ୍ୱାମୀକୁ ରୋକଠୋକ୍ ମନା କରିଦେଲା ନବ ବିବାହିତା ପତ୍ନୀ। ଆଉ ନିଜ ନବବଧୂ ମୁହଁରୁ ଏଇ କେଇପଦ କଥା ଶୁଣି ତାଜୁବ ହୋଇଗଲା ବର। ଘଟଣାଟି ହେଉଛି ତାଳଚେର ଥାନା ଅନ୍ତର୍ଗତ ତାଳଚେର ଟାଉନ ବଡ଼ଦାଣ୍ଡ ସାହି 1 ନମ୍ବର ୱାର୍ଡ ଅଞ୍ଚଳର। ବିବାହର 4 ଦିନ ପରେ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନବଦମ୍ପତି ଓ ତାଙ୍କ ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ତୁଳସୀପାଳ ଗାଁର ଜୈନିକ ଯୁବତୀଙ୍କ ସହ ବଡ଼ଦାଣ୍ଡ ସାହିର ଟିକନ ବେହେରାଙ୍କର ବିବାହ ଲାଗିଥିଲା। ହେଲେ ବିବାହ ପୂର୍ବରୁ ସମ୍ପୃକ୍ତ ଯୁବତୀ ଜଣକ ଫେରାର ହୋଇଯିବାରୁ ତାଙ୍କ ସାନ ଭଉଣୀ ବର୍ଷା ଦେହୁରୀଙ୍କର ଟିକନଙ୍କ ସହ ପରିବାର ଲୋକେ ବିବାହ କରାଇଥିଲେ। ଆତ୍ମହତ୍ୟା କରିବାର ଧମକ ଦେଇ ବର୍ଷାଙ୍କ ଅନିଚ୍ଛା ସତ୍ତ୍ୱେ ଟିକନଙ୍କର ବିବାହ କରିଥିଲେ ବର୍ଷାଙ୍କ ପରିବାର ଲୋକେ। ଇଚ୍ଛା ନଥିଲେ ବି ଗତ 18 ତାରିଖରେ ବୈଦିକ ରୀତିନୀତି ଅନୁଯାୟୀ ବର୍ଷା ଟିକନଙ୍କର ସ୍ଥାନୀୟ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଥିଲା। ତେବେ ବିବାହର ଠିକ୍ 3 ଦିନ ପରେ ଅର୍ଥାତ୍ ଚତୁର୍ଥୀ ରାତିରେ ହଠାତ୍ ବର୍ଷା ଦେହୁରୀ ନିଜର ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଏହି ବିବାହ ହୋଇନାହିଁ, ତାଙ୍କୁ ତାଙ୍କ ବାପା ମା ଜୋର ଜବରଦସ୍ତ ଭାବେ ଟିକନଙ୍କ ସହିତ ବିବାହ କରାଇଛନ୍ତି ବୋଲି କହିଥିଲେ। ତାଙ୍କୁ ତାଙ୍କ ପୁରୁଣା ପ୍ରେମିକ ଶିବୁଙ୍କ ସହିତ ବିବାହ କରାଇ ଦିଆଯାଉ ବୋଲି ରୋକଠୋକ୍ ଭାବେ ବର୍ଷା ଦେହୁରୀ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଜଣାଇଥିଲେ। ପରେ ନୂଆ କରି ବର ସାଜିଥିବା ଟିକନ ନିଜ ସ୍ତ୍ରୀ ବର୍ଷାଙ୍କ ମୁହଁରୁ ଏଭଳି କଥା ଶୁଣି ସଙ୍ଗେ ସଙ୍ଗେ ବର୍ଷାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଉଭୟ ପରିବାର ଯାଇ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନାରେ ମଧ୍ୟ ବର୍ଷା ଉକ୍ତ ବାହାଘରରେ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଯିବାକୁ ଅଡ଼ି ବସିଥିଲେ। କୌଣସି ସମାଧାନ ବାଟ ନ ବାହାରିବାରୁ ତାଳଚେର ପୋଲିସର ଉପସ୍ଥିତିରେ ଚୁକ୍ତିନାମା ଲେଖି ନିଜ ପ୍ରେମିକ ଘରକୁ ଫେରିଥିଲେ ବର୍ଷା। ଅନୁଗୁଳରୁ ସଂଗ୍ରାମ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।